ଘୃଣାର ବଜାରରେ ପ୍ରେମର ଦୋକାନ ଖୋଲିବାକୁ ଆସିଛି। ଦିଲ୍ଲୀରେ ପହଞ୍ଚିବା ପରେ ଏପରି ବାର୍ତ୍ତା ଦେଇଛନ୍ତି ରାହୁଲ ଗାନ୍ଧୀ। ଆଜି ଦିଲ୍ଲୀରେ ପହଞ୍ଚିଛି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା। 107 ଦିନରେ ପ୍ରାୟ 3000 କିଲୋମିଟର ଅତିକ୍ରମ କରିସାରି ଦିଲ୍ଲୀରେ ପହଞ୍ଚିଛନ୍ତି ରାହୁଲ। ଆଜି 108 ଦିନରେ ଦିଲ୍ଲୀରେ ପହଞ୍ଚିଛି ଯାତ୍ରା। ସକାଳେ ବଦରପୁର ବର୍ଡରରୁ ଯାତ୍ରା ଆରମ୍ଭ ହୋଇଥିଲା। କଂଗ୍ରେସର ବହୁ ହେଭିୱେଟ୍, ବିଭିନ୍ନ ପ୍ରଦେଶ କଂଗ୍ରେସ ସଭାପତି ଏଥିରେ ସାମିଲ ହୋଇଥିଲେ। ରାଜଧାନୀର ରାଜରାସ୍ତା ପାଲଟିଥିଲା ଜନସମୁଦ୍ର। ଶହ ଶହ କଂଗ୍ରେସ କର୍ମୀ, ହଜାର ହଜାର ଜନସାଧାରଣ ଏବଂ ସେଲିବ୍ରିଟି ରାହୁଲଙ୍କ ସହିତ ଯୋଡ଼ି ହୋଇଥିଲେ। ଦିଲ୍ଲୀରେ ପହଞ୍ଚିବା ପରେ ରାହୁଲ ଗାନ୍ଧୀ କହିଛନ୍ତି, ଘୃଣାର ବଜାରରେ ପ୍ରେମର ଦୋକାନ ଖୋଲିବାକୁ ଆସିଛି। ଆପଣମାନେ ମଧ୍ୟ ନିଜର ଏକ ଛୋଟ ପ୍ରେମ ଦୋକାନ ଖୋଲନ୍ତୁ। କିଛି ହାତ ଗଣତି ଲୋକ ଘୃଣା ଭାବ ସୃଷ୍ଟି କରୁଥିବା କହିଛନ୍ତି ରାହୁଲ।
कन्याकुमारी से दिल्ली पहुंची है और यहां से श्रीनगर जाएगी। मैंने कुछ दिन पहले भाषण में कहा था, आरएसएस और बीजेपी के लोगों से कहा था, आपके नफरत के बाजार में हम मोहब्बत की दुकान खोलने आए हैं।
मैं फिर एक बार याद करवाना चाहता हूं, ये वही लोग हैं जिन्होंने तब भी कोविड प्रोटोकॉल तोड़े थे, जिन्होंने तब भी भय और भ्रम फैलाया था, जिसके कारण हजारों नहीं लाखों लोगों की जानें भी गई। आज भी जब देश और दुनिया के सामने संकट है तो कांग्रेस जिम्मेदारी को छोड़कर भ्रष्ट लोगों को जोड़ने का, परिवार को जोड़ने की ये यात्रा कर रही है। इससे ज़्यादा इसका कोई और कोई कारण नहीं दिखता है। मैं तो यही कहूँगा, अपना हित, अपने परिवार का हित छोड़ो, देश का हित पहले सोचो।
लगता है कि दिल्ली में राहुल गांधी की यात्रा आई, उनका स्वागत है और उनकी यात्रा चल रही है, एक अच्छी बात है। लेकिन जिस तरह मतलब कोरोना बढ़ने की संभावना है, तो अगर मतलब ये जो यात्रा है, इस यात्रा को रोकना चाहिए।
ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ସିଧାସଳଖ ଦିଲ୍ଲୀରୁ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ଦିଲ୍ଲୀରେ ପହଞ୍ଚିବା ପରେ ରାହୁଲଙ୍କ ଇଏ ବାର୍ତ୍ତା ଯେ ଯେଉଁଭଳି ଭାବରେ ଦେଇଛନ୍ତି, ଘୃଣାର ବଜାରରେ ପ୍ରେମର ଦୋକାନ ଖୋଲିବାକୁ ଆସିଛି, ଇଏ ବର୍ତ୍ତମାନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଆଶୁତୋଷ।
ନିଶ୍ଚିତ ଭାବରେ ଦୀପ୍ତି, ଆପଣ ଯେମିତି ଜାଣିଥିବେ, ଐତିହାସିକ ଲାଲ କିଲ୍ଲାରୁ ଆଜି ଯେତେବେଳେ ଭାରତ ଯୋଡ଼ୋ ଯାତ୍ରା ଦିଲ୍ଲୀରେ ବଦରପୁର ବର୍ଡରରେ ପ୍ରବେଶ କରି ଆଇଟିଓ, ନିଜାମୁଦ୍ଦିନ ଆଶ୍ରମ, ଆପୋଲୋ ହସ୍ପିଟାଲ, ଇଣ୍ଡିଆ ଗେଟ୍ ଏବଂ ଦରିଆଗଞ୍ଜ ହୋଇକରି ଲାଲକିଲ୍ଲାରେ ପହଞ୍ଚିଥିଲା। ଐତିହାସିକ ଲାଲକିଲ୍ଲାରୁ ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ଲୋକଙ୍କ ସାମ୍ନାରେ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ କହିଛନ୍ତି ଯେ "नफरत के बाजार में मोहब्बत के दुकान खोलने आया हूं", ନିଶ୍ଚିତ ଭାବରେ ଏଇ ବାର୍ତ୍ତାଟି ଲୋକଙ୍କୁ ବହୁତ ପସନ୍ଦ ହେଇଛି। ଏବଂ ଏଥିରେ ଆପଣ ଯଦି ଦେଖିବେ, ଆଜି ଦିଲ୍ଲୀ ଲେଗ୍ର ଯୋଉ ଯାତ୍ରା ଥିଲା, କାରଣ କାଲିଠାରୁ 3 ତାରିଖ ପର୍ଯ୍ୟନ୍ତ ଛୁଟି ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ପାଇଁ, ଆଜି ଏଥିରେ ସୋନିଆ ଗାନ୍ଧୀ ମହଜୁଦ ଥିଲେ ଯାତ୍ରାରେ, ପ୍ରିୟଙ୍କା ଗାନ୍ଧୀ ମହଜୁଦ ଥିଲେ, ପ୍ରିୟଙ୍କା ଗାନ୍ଧୀଙ୍କ ଝିଅ ମଧ୍ୟ ମହଜୁଦ ଥିଲେ ଏବଂ ସୁପ୍ରସିଦ୍ଧ ଯୋଉ ଅଛନ୍ତି ଆକ୍ଟର, ଅଭିନେତା କମଲ ହାସାନ ମଧ୍ୟ ମହଜୁଦ ଥିଲେ। ସମସ୍ତଙ୍କ ଇଏରେ ଦିଲ୍ଲୀର ଆଜି ରାଜରାସ୍ତାରେ ବଦରପୁର ଠାରୁ ଆରମ୍ଭ କରି ଲାଲକିଲ୍ଲା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କର ଯାତ୍ରା ହେଲା, ଆପଣ ଜାଣିଥିବେ ସେ ୟା ଭିତରେ 108 ଦିନରେ 3000 କିଲୋମିଟର କଭର କରିସାରିଲେଣି। ଆଜି ଯେତେବେଳେ ଦିଲ୍ଲୀରେ ପଶିଲେ, ସେ କୋଉଠି ଶ୍ରୀରାମ ମନ୍ଦିରକୁ ଯାଇ ସେଠି ମାଥା ଟେକିଥିଲେ, ନିଜାମୁଦ୍ଦିନ ଦରଘାକୁ ଯାଇକିରି ଚାଦର ଚଢାଇଥିଲେ ଏବଂ ଯୋଉ ରହିଛି ଗୁରୁଦ୍ୱାର ସେଠାକୁ ଯାଇକି ମଧ୍ୟ ମାଥା ଟେକିଥିଲେ ୱାହେଗୁରୁଙ୍କ ପାଖରେ। ଏଇଭଳି ଭାବରେ ସେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ତାଙ୍କ ଭାଷଣରେ ସେ ନିଶ୍ଚିତ କହିଛନ୍ତି ଯେ ମୁଁ ନଫରତର ଇଏ ଦୁନିଆରେ, ଭାରତ ବର୍ଷରେ ଯୋଉ ଭାରତ ତୋଡ଼ ଅଭିଯାନ ଚାଲିଛି, ସେଥିରେ ସେ ଭାରତ ଯୋଡ଼ ଯାତ୍ରା କରି ଲୋକଙ୍କ ପାଖରେ ପ୍ୟାର ମୋହବ୍ବତ ପହଞ୍ଚେଇବାକୁ ଯୋଉ ଚାହୁଁଛନ୍ତି, ସେଟା ନିଶ୍ଚିତ ଭାବରେ ତାଙ୍କ ବାର୍ତ୍ତା ରହିଛି। ସେ ମୋଦି ସରକାରଙ୍କୁ ମଧ୍ୟ ବହୁତ କଡ଼ା ଶବ୍ଦରେ, ଯେଉଁଭଳି ଭାବରେ ଚାଇନା ଆମର 2000 ବର୍ଗ କିଲୋମିଟର ଯେଉଁଭଳି ଭାବରେ ଜାଗା ଅକ୍ତିଆର କରିଛି, ଭାରତର ନୌଜବାନ କୋଉଭଳି ଭାବରେ ପକୋଡ଼ି ଛାଣିବା ପାଇଁ ମଜବୁର ହଉଛନ୍ତି, ସମସ୍ତ ପ୍ରକାର ଦେଖିବାକୁ ଗଲେ ସେ ନିଶ୍ଚିତ ଭାବରେ କହିଛନ୍ତି ଯେ କନ୍ୟାକୁମାରୀରୁ ଦିଲ୍ଲୀ ପର୍ଯ୍ୟନ୍ତ 108 ଦିନ ଭିତରେ ମୁଁ ଦେଶରେ କୌଣସି ଜାଗାରେ ନଫରତ ଦେଖିଲିନି। ଏବଂ ଏଇ ଯୋଉ ସରକାର ଅଛି, ଯାହା ରାହୁଲ ଗାନ୍ଧୀ କହିଛନ୍ତି, ଏଟା ମୋଦି ସରକାର ନୁହଁ, ଏଟା ଆଦାନୀ ଆଉ ଅମ୍ବାନୀର ସରକାର ବୋଲି କହିଛନ୍ତି। ଏଇ ଭିତରେ ସକ୍ସେସଫୁଲ ତାଙ୍କର ଯୋଉ ଯାତ୍ରା ରହିଛି, ଐତିହାସିକ ଲାଲକିଲ୍ଲାରେ ମଧ୍ୟ ଲକ୍ଷାଧିକ ଲୋକ ରହି ତାଙ୍କୁ ରାହୁଲ ଗାନ୍ଧୀ ଆଜି ଭାଷଣ ଦେଇଥିଲେ। ଦିଲ୍ଲୀ ଲେଗ୍ ଯାତ୍ରା ପରେ ବର୍ତ୍ତମାନ 4 ଦିନ ଛୁଟି ହବ ଏବଂ ସରି 3 ତାରିଖ ପର୍ଯ୍ୟନ୍ତ ଛୁଟି ହବ ଏବଂ 3 ତାରିଖରେ ପୁଣି ଉତ୍ତରପ୍ରଦେଶ ହେଇ ଶ୍ରୀନଗର ଯିବ। ଜାନୁଆରୀ 26ରେ ରାହୁଲ ଗାନ୍ଧୀଙ୍କର ଯୋଉ ରହିଛି, ସେ ସେଠାରେ ଯାଇ ଶ୍ରୀନଗରରେ କନ୍ୟାକୁମାରୀ ଟୁ ଶ୍ରୀନଗର ଭାରତ ଯୋଡ଼ ଯାତ୍ରା ସମାପନ କରିବେ ଏବଂ ସେଠାରେ ତିରଙ୍ଗା ଝଣ୍ଡା ମଧ୍ୟ ଫେରେଇବେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଯାତ୍ରାକୁ ଜନସମର୍ଥନ ମିଳୁଛି, ସେଟାକୁ ନିଶ୍ଚିତ ଭାବରେ ବିଜେପି ଭୟଭୀତ ବୋଲି ରାହୁଲ
ତେବେ ଆଶୁତୋଷ, ମୋଟାମୋଟି କହିବାକୁ ଗଲେ ଇଏ 107 ଦିନର ଯାତ୍ରା, କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା କେତେ ସଫଳ ବିସ୍ତୃତ ଭାବରେ ବଖାଣିଛନ୍ତି ଆଜି ରାହୁଲ ଦିଲ୍ଲୀବାସୀଙ୍କ ଆଗରେ?
ବର୍ତ୍ତମାନ ସୁଦ୍ଧା 108 ଦିନର ଯାତ୍ରା ନିଶ୍ଚିତ ଭାବରେ ସଫଳ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। 150 ଦିନ ଧରି ଏ ଯାତ୍ରା ଚାଲିବ କନ୍ୟାକୁମାରୀ ଠାରୁ ଶ୍ରୀନଗର ପର୍ଯ୍ୟନ୍ତ ଏବଂ ଯେଉଁଭଳି ଭାବରେ ରାଜ୍ୟକୁ ସେ କ୍ରସ୍ କରୁଛନ୍ତି, ପ୍ରତି ରାଜ୍ୟର ଲୋକମାନେ ତାଙ୍କୁ ଯେଉଁଭଳି ଭାବରେ ବର୍ଡରରେ ଜାତୀୟ ପତାକା ପ୍ରଦର୍ଶନ କରୁଛ, ଜାତୀୟ ପତାକା ତାଙ୍କୁ ଦଉଛନ୍ତି ଏବଂ କନ୍ୟାକୁମାରୀରୁ ଆପଣଙ୍କର ମନେ ଥିବ ଦୀପ୍ତି, ଯେଉଁଭଳି ଭାବରେ ତିରଙ୍ଗା ଯାତ୍ରାର ନାଁ ଧରି, ଭାରତ ଯୋଡ଼ୋ ଯାତ୍ରା ନାଁ ଧରି ଯେଉଁଭଳି ଭାବରେ ସେ ସମାଜର ବିଭିନ୍ନ ବର୍ଗର ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ନିଜେ ଚାଲୁଛନ୍ତି ଏବଂ ଦିନକୁ 20 କିଲୋମିଟର 25 କିଲୋମିଟର ଚାଲୁଛନ୍ତି। ଆଜି ଆହୁରି ମଧ୍ୟ 3000 ପରେ ଆହୁରି 570 କିଲୋମିଟର ତାଙ୍କର ବାକି ରହିଛି। ସେ ନିଶ୍ଚିତ ଭାବରେ ୟାରି ଭିତରେ ତାଙ୍କର ଯାତ୍ରାକୁ ରୋକିବା ପାଇଁ କରୋନାର କଟକଣାର ଧମକି ଦିଆଯାଇଥିଲା, ସେଟାକୁ ସେ ଭ୍ରୁକ୍ଷେପ ନ କରି ନିଶ୍ଚିତ ଭାବରେ କହିଛନ୍ତି ଏଟା ହେଉଛି ଗୋଟେ ମାର୍ଚ୍ଚ, ଏଟାକୁ ଗୋଟେ ପଲିଟିକାଲ ରାଲି ନୁହଁ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଯାତ୍ରା ସକ୍ସେସଫୁଲ ହେଇଛି। ରାସ୍ତାରେ ସେ 12ଟି ରାଜ୍ୟ ବର୍ତ୍ତମାନ ସୁଦ୍ଧା କ୍ରସ୍ କରି ଯେଉଁଭଳି ଭାବରେ 3000 କିଲୋମିଟର ପାଦରେ ଚାଲି ଚାଲି ଆସି ଗୋଟେ ନୂଆ ଇମେଜ ମେକଓଭର କରିବାକୁ ରାହୁଲ ଗାନ୍ଧୀ ଚାହୁଁଛନ୍ତି ଏବଂ କଂଗ୍ରେସର ଯୋଉ ପ୍ରତିଟି କାର୍ଯ୍ୟକର୍ତ୍ତା, ସେ କେରଳ ହଉ, ତାମିଲନାଡୁ ହଉ, ମହାରାଷ୍ଟ୍ର ହଉ, ରାଜସ୍ଥାନ ହଉ, ହରିୟାଣା ହଉ, ମଧ୍ୟପ୍ରଦେଶ ହଉ ବା ଦିଲ୍ଲୀ ହଉ, ସେ ନିଶ୍ଚିତ ଭାବରେ ଗୋଟେ ଉତ୍ସାହ ଭରି ଦେଇଛନ୍ତି ବୋଲି ଆମେ କହିପାରିବା। ଆଜି ଦିଲ୍ଲୀ ରାଜରାସ୍ତାରେ ନିଶ୍ଚିତ ଭାବରେ ତାର ରହିଥିଲା। ମୁଁ ମଧ୍ୟ ଯାତ୍ରାରେ 3 କିଲୋମିଟର ଆଜି ଅଂଶଗ୍ରହଣ କରିଥିଲି। ଏଟା ରାଜନୈତିକ ଯାତ୍ରା ନୁହଁ ବୋଲି ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ କହିଛନ୍ତି, ଭାରତ ଯୋଡ଼ୋ ଯାତ୍ରା ଏଟା ସବୁ ଧର୍ମର ସବୁ ପଲିଟିକାଲ ପାର୍ଟିର ଆପଣ ଦେଖୁଥିବେ ଲୋକ ଯେଉଁଭଳି ଭାବରେ ତାଙ୍କର ଯୋଉ ଲାଇକ୍ ମାଇଣ୍ଡେଡ କଂଗ୍ରେସର ପାର୍ଟିର ଲୋକମାନେ ସେମାନେ ନିଶ୍ଚିତ ଭାବରେ ଜଏନ କରୁଛନ୍ତି। ସେ ସେପଟେ ଆଦିତ୍ୟ
ଅନ୍ୟପଟେ ଆଶୁତୋଷ, ବର୍ତ୍ତମାନ କରୋନା ଆଲର୍ଟ କେନ୍ଦ୍ର ସରକାର ଜାରି କରିଥିବା ବେଳେ ବର୍ତ୍ତମାନ ଇଏ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରାକୁ ନେଇ ରାଜନୈତିକ ବୟାନବାଜି ବି ଆରମ୍ଭ ହୋଇଗଲାଣି ଆଶୁତୋଷ।
କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କୁ ଲେଖିଥିଲେ ଯେ ସତର୍କତାର ସହିତ ଯାତ୍ରା କରନ୍ତୁ ଏବଂ ଯାତ୍ରା ବନ୍ଦ କରିବା କଥା ଭାବନ୍ତୁ। ସେତେବେଳେ ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ରିଆକ୍ସନ ଦେଇଥିଲେ ତାଙ୍କର ପ୍ରେସ୍ କନଫରେନ୍ସରେ ଯେ ଯଦି ସମସ୍ତ ପଲିଟିକାଲ ରାଲିକୁ ବ୍ୟାନ୍ କରାଯିବ ତାହେଲେ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ସରକାରଙ୍କୁ। କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତିରେ ସେ କହୁଛନ୍ତି ଯେ ଏଟା ମୋର ଗୋଟେ ପଲିଟିକାଲ ପଦଯାତ୍ରା ନୁହଁ, ଏଟା ହେଉଛି ଭାରତ ଯୋଡ଼ ପାଇଁ, ଯୋଉଥିରେ କି ଅଲଗା ଅଲଗା ପଲିଟିକାଲ ପାର୍ଟିର ସମାଜର ବିଭିନ୍ନ ବର୍ଗର ଲୋକମାନେ ଆସିକିରି ଅଂଶଗ୍ରହଣ କରୁଛନ୍ତି। ସେ କୋଉଠି ହିନ୍ଦୁ ମନ୍ଦିରକୁ ଯାଉଛନ୍ତି, କୋଉଠି ଗୁରୁଦ୍ୱାରକୁ ଯାଉଛନ୍ତି, କୋଉଠି ଦରଘାକୁ ଯାଉଛନ୍ତି ଏବଂ କୋଉଠି ଚର୍ଚ୍ଚକୁ ଯାଉଛନ୍ତି। ଏଇଭଳି ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ କ୍ରିଟିସିଜିମ୍ ତାଙ୍କ ଉପରେ ହଉଛି। କିନ୍ତୁ ସିଏ କହିବା କଥା ଯେ କରୋନା ଆମକୁ ଡରାଇ ପାରିବନି, ବର୍ତ୍ତମାନ ସରକାର ମୋର ଯାତ୍ରାକୁ ବନ୍ଦ କରିବା ପାଇଁ ଗୋଟେ ସାଜିଶ କରିଛନ୍ତି। ତାରି ଫଳରେ
ବିଲକୁଲ, ଏବଂ ଆଗକୁ କଂଗ୍ରେସର ଇଏ ଭାରତ ଯୋଡ଼ୋ ଯାତ୍ରା କେଉଁ ମୋଡ଼ ନେଉଛି ଏବଂ କେଉଁ କେଉଁ ନୂଆ ବାର୍ତ୍ତା ବର୍ତ୍ତମାନ କଂଗ୍ରେସ ପକ୍ଷରୁ ଦିଆଯାଉଛି ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହେଉଥିଲେ।